ଆଜିଠୁ ଖୋଲିବ ସ୍କୁଲ। ଅଷ୍ଟମ ଶ୍ରେଣୀରୁ ଉପର କ୍ଲାସ୍ ଯାଏ ଶ୍ରେଣୀଗୃହରେ ହେବ ଶିକ୍ଷାଦାନ। ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପାଠପଢ଼ା। ଏଥିସହିତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମେତ ଅନ୍ୟାନ୍ୟ ବୈଷୟିକ ଓ ପ୍ରଫେସନାଲ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଖୋଲିବ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ହେବ କ୍ଲାସ୍। କ୍ୟାମ୍ପସକୁ ବିଶୋଧନ କରାଯିବା ସହ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା କିଭଳି ରହିବ, ସେ ନେଇ ବ୍ୟବସ୍ଥା ହୋଇଛି। ସିଟ୍ଗୁଡ଼ିକ ମଧ୍ୟରେ ଯଥାସମ୍ଭବ ଦୂରତା ରକ୍ଷା କରାଯାଇଛି। ସେହିଭଳି 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଖୋଲିବ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସକାଳ 10ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପାଠପଢ଼ା ହେବ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଅଧୀନରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ରାସନ ଯୋଗାଇ ଦିଆଯିବ। 2 ବର୍ଷ ଧରି କୋଭିଡ ମହାମାରୀ ପାଇଁ ପ୍ରଭାବିତ ହୋଇଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ପାଠ ପଢ଼ିବା ନେଇ ପିଲାମାନଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ରହିବ। ସେମାନେ ଚାହିଁଲେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ବିକଳ୍ପ ବାଛିପାରିବେ। କେଜିରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଆଜିଠୁ ଅଷ୍ଟମରୁ ଉପରକୁ ଶ୍ରେଣୀଗୃହଗୁଡ଼ିକ ଖୋଲିବ, ଅଫଲାଇନ୍ ପାଠପଢ଼ା ପିଲାମାନଙ୍କର ଆରମ୍ଭ ହେବାକୁ ଯାଉଛି। ତମାମ ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି, କିଭଳି ବ୍ୟବସ୍ଥା ହୋଇଛି?
ଦେଖନ୍ତୁ ଦୀପ୍ତି, ଦୀର୍ଘ 25 ଦିନରୁ ଉର୍ଦ୍ଧ୍ୱ ପରେ ଆଜିଠାରୁ ଖୋଲୁଛି ଅଷ୍ଟମ ଶ୍ରେଣୀ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କ୍ଲାସ। ଏବଂ ଯେହେତୁ କୋଭିଡର ତୃତୀୟ ଲହର ପାଇଁ ବନ୍ଦ କରିଦିଆଯାଇଥିଲା କ୍ଲାସରୁମ୍ ପାଠ ପଢାକୁ, ପିଲାମାନେ ଅନଲାଇନରେ ପାଠ ପଢୁଥିଲେ। କିନ୍ତୁ ଆଜିଠାରୁ ଉଭୟ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ପିଲାମାନେ ପାଠ ପଢିପାରିବେ। ଏବଂ ତା ସହିତ ଯୋଉ ବୋର୍ଡ ପରୀକ୍ଷାକୁ ନେଇକି ଦ୍ୱନ୍ଦ୍ୱ ଦେଖାଯାଇଥିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଠିକ ସମୟରେ ଯେଭଳି ପିଲାଙ୍କର ପରୀକ୍ଷା କରାଯିବ ଏବଂ ରେଜଲ୍ଟ ପ୍ରକାଶ ପାଇପାରିବ। ଯେହେତୁ କୋଭିଡ ପାଇଁ 30% ସିଲାବସ କମେଇ ଦିଆଯାଇଛି, ତ 70%ରୁ ପାଖାପାଖି 50% ପାଠପଢା ସରିଗଲାଣି ଏବଂ ଆଉ ଯେଉଁ 20% ରହିଛି ତାକୁ ମଧ୍ୟ ଏ ଭିତରେ ସାରି ପିଲାଙ୍କୁ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯିବ। ପୂର୍ବରୁ ମଧ୍ୟ ମ୍ୟାଟ୍ରିକ ବୋର୍ଡ ପାଇଁ ପିଲାଙ୍କର ସମେଟିଭ 1 ସରିଛି ଏବଂ ଫର୍ମେଟିଭ ଏକ୍ଜାମ ବି ସରିଛି। ତ ଏଇ ସବୁ ମାଧ୍ୟମରେ ଯେତେବେଳେ ପରୀକ୍ଷା ସରିଯାଇଛି, ପିଲାଙ୍କ ପାଖରେ କ୍ଲାସରୁମ୍ ପାଠପଢା ଆଜିଠାରୁ ଆରମ୍ଭ ହୋଇଛି। ତେଣୁ ନିହାତି ଆଶା କରିବା ଯେ ଛାତ୍ରଛାତ୍ରୀମାନେ ସମସ୍ତେ ଅଫଲାଇନ କ୍ଲାସ ଆସିବେ ଏବଂ ପାଠପଢା ଉପରେ ଗୁରୁତ୍ୱ ଦେବେ। ଏବଂ ତା ସହିତ ସମସ୍ତ ହଷ୍ଟେଲ ଗୁଡିକୁ ମଧ୍ୟ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ସାମାଜିକ ଦୂରତା ରଖି, ମାସ୍କ ବ୍ୟବହାର କରି, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରି, ସମସ୍ତ ପ୍ରକାର କୋଭିଡ ଗାଇଡଲାଇନ ପାଳନ କରି ହଷ୍ଟେଲରେ ରହିବେ ଏବଂ ସ୍କୁଲରେ ମଧ୍ୟ କୋଭିଡ ଗାଇଡଲାଇନକୁ କଡାକଡି ପାଳନ କରାଯିବ ବୋଲି ଯାହା ନିର୍ଦ୍ଦେଶ ରହିଛି ବିଭାଗ ପକ୍ଷରୁ। ଆଜିଠାରୁ ଯେହେତୁ ଅଫଲାଇନ କ୍ଲାସ ପାଠପଢା ଆରମ୍ଭ ହଉଛି, ଏବେ ବି ମଧ୍ୟ ଅଭିଭାବକଙ୍କ ଅନୁମତି ପତ୍ରର ଆବଶ୍ୟକ। ଯଦି ଅଭିଭାବକ ଚାହିଁବେ ଯେ ଅଫଲାଇନ କ୍ଲାସ ପିଲାମାନେ ଆସନ୍ତୁ, ତାହେଲେ ହିଁ ସେମାନେ ପାଠ ପଢିପାରିବେ, ନହେଲେ ଅନଲାଇନ ମାଧ୍ୟମରେ ମଧ୍ୟ ଯେହେତୁ ପାଠପଢା ଉପଲବ୍ଧ ଅଛି, ଛାତ୍ରଛାତ୍ରୀମାନେ ୟୁଟ୍ୟୁବ ମାଧ୍ୟମରେ, ଶିକ୍ଷା ଦର୍ପଣ ମାଧ୍ୟମରେ ମଧ୍ୟ ପାଠ ପଢିପାରିବେ। ଯାହା ପୂର୍ବରୁ ଯେଉଁଭଳି ଭାବେ ପିଲାମାନେ ପାଠ ପଢୁଥିଲେ, ସେଇଭଳି ଭାବରେ ପାଠ ପଢିବେ। କେବଳ ପରିବର୍ତ୍ତନ ଏତିକି ହୋଇଛି ଯେ ବୋର୍ଡ ପରୀକ୍ଷାକୁ ନେଇ ଯେ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ସେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି ଏବଂ ବୋର୍ଡ ପରୀକ୍ଷା ହବ ବୋଲି ନିଶ୍ଚିତ ରୂପେ ଜଣାଇ ଦିଆଯାଇଛି।
ବିଲକୁଲ ସୁଜାତା, ନିହାତି ଭାବରେ ସବୁ ଦ୍ୱନ୍ଦ୍ୱ ତ ଦୂର ହୋଇଛି। ବଡ଼ କଥା ରହୁଛି ପିଲାଙ୍କ ପାଖରେ ବିକଳ୍ପ ରହିଛି। ଅନେକ ଅଭିଭାବକମାନେ ତ ସ୍ୱାଗତ କରୁଛନ୍ତି ସ୍କୁଲ ଖୋଲିବା ନିଷ୍ପତ୍ତିକୁ। ଯେତେବେଳେ କୋଭିଡ ର ସଂଖ୍ୟା ଟିକେ କମୁଛି, ସେତେବେଳେ କଟକଣାକୁ ଯେତେବେଳେ କୋହଳ କରାଯାଉଛି, ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି। ଏବଂ ଯେଉଁ ଅଭିଭାବକମାନେ ଚାହିଁବେ ନାହିଁ, ତାଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ବି ରହୁଛି, ସେମାନେ ଅନଲାଇନରେ ପୁନଃ ପାଠପଢ଼ା ଜାରି ରଖିପାରିବେ ପିଲାମାନଙ୍କର।
ନିହାତି ଭାବରେ ଦେଖନ୍ତୁ, ସୀମାବର୍ତ୍ତୀ ଅଞ୍ଚଳ କୁହନ୍ତୁ ବା ଉପାନ୍ତ ଅଞ୍ଚଳ କୁହନ୍ତୁ, ବହୁ ଜାଗାରେ ନେଟୱାର୍କ ସମସ୍ୟା ଦେଖାଦଉଛି, ଯେଉଁଥିପାଇଁ ପିଲାମାନେ ପାଠ ପଢା ନେଟୱାର୍କ ମାଧ୍ୟମରେ ବା ଅନଲାଇନ ମାଧ୍ୟମରେ କରିବାରେ ପଛେଇ ଯାଉଛନ୍ତି। ପାଖାପାଖି 60% ପିଲାଙ୍କ ପାଖରେ, ଯାହା ପୂର୍ବରୁ ଗୋଟେ ସର୍ଭେ କରାଯାଇଥିଲା, ପାଖାପାଖି 50ରୁ 60% ପିଲାଙ୍କ ପାଖରେ ନେଟୱାର୍କ ସମସ୍ୟା ରହିଥିବା ଯୋଗୁଁ ସେମାନେ ଅନଲାଇନ ମାଧ୍ୟମରେ ପାଠ ପଢି ପାରୁନାହାନ୍ତି। ସେଇ ପିଲାମାନଙ୍କ ପାଇଁ ଆଜିଠାରୁ ଯେହେତୁ ଅଫଲାଇନ ପାଠପଢା ପୁଣି ଥରେ ଉପଲବ୍ଧ ହେଉଛି, ନିହାତି ଆଶା କରିବା ଯେ ସେଇ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ ଏବଂ ପାଠ ପଢିବେ ଏବଂ ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ ଏବଂ ତା ସହିତ ସମସ୍ତ କୋଭିଡ କଟକଣା ମାନି କ୍ଲାସରୁମ୍ ପାଠପଢାକୁ ଆଟେଣ୍ଡ କରିବେ। ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହୁଛି, ଯେହେତୁ ଆଜିଠାରୁ ଖୋଲୁଛି ଅଷ୍ଟମରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢା, ଆସନ୍ତା ସପ୍ତାହରେ ଖୋଲିବ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି କିଭଳି କୋଭିଡ କଟକଣା ମାନି ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢେଇବେ ଏବଂ ସେମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ। ଯଦିଓ ପ୍ରଥମରୁ ନବମ ଶ୍ରେଣୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର କ୍ଲାସ ପ୍ରମୋସନ ପରୀକ୍ଷା ରହିଛି, କିନ୍ତୁ ତା ସହିତ ମଧ୍ୟ ପିଲାଙ୍କୁ ପାଠ ପଢା ସହିତ ଆଟାଚ କରିବାର ଏବଂ ବହି ପ୍ରତି ପିଲାଙ୍କର ଯୋଉ ଦୂରତ୍ୱ ରହିଯାଇଛି ତାକୁ ମଧ୍ୟ ଭରଣା କରିବାର ବର୍ତ୍ତମାନ ସମୟ ଆସିଛି ଏବଂ ପିଲାମାନେ ଅଫଲାଇନ ପାଠପଢାକୁ ଗୁରୁତ୍ୱ ଦେବାକୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଅନୁରୋଧ କରିଛନ୍ତି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।